Everyone, welcome to Kadambini Tutorial. ତ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ମୁଁ ଯେମିତିକି କହିଥିଲି, ଆମେ ଗୋଟେ ସେସନ୍ ଆରମ୍ଭ କରିଛନ୍ତି, ବ୍ୟାକରଣର ସେସନ୍ଟି ଏଇଟା। ତ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ବିଭକ୍ତି ସମ୍ବନ୍ଧରେ। ଆଜି ଆମେ ଆଲୋଚନା କରିବା ଅବ୍ୟୟ ବିଷୟରେ। ଅବ୍ୟୟ କ'ଣ, କେତେ ପ୍ରକାର, ଆର ବ୍ୟବହାର କେଉଁଠି କେଉଁଠି, ଏସବୁ ଆମେ ଆଜି ଆଲୋଚନା କରିବା। ତ ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ ଅବ୍ୟୟ ବିଷୟରେ ଆଲୋଚନା କରିବା। ଯେଉଁ ପଦମାନଙ୍କର ଲିଙ୍ଗ, ବଚନ ଓ ବିଭକ୍ତି ଭେଦରେ କୌଣସି ବ୍ୟୟ ଅର୍ଥାତ୍ ପରିବର୍ତ୍ତନ ହୁଏ ନାହିଁ, ସେମାନଙ୍କୁ ଅବ୍ୟୟ କହନ୍ତି। ଆଉ ଥରେ କହି ରଖୁଛି, ଯେଉଁ ପଦମାନଙ୍କର ଲିଙ୍ଗ, ବଚନ ଓ ବିଭକ୍ତି ଭେଦରେ କୌଣସି ବ୍ୟୟ ବା ପରିବର୍ତ୍ତନ ହୁଏ ନାହିଁ, ସେମାନଙ୍କୁ ଅବ୍ୟୟ କହନ୍ତି। ଯଥା ଓ, ଏବଂ, କିନ୍ତୁ, କଦାଚିତ୍, ସର୍ବଦା, କ୍ୱଚିତ୍ ଇତ୍ୟାଦି। ପୂର୍ବରୁ ଯେଉଁ ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟର ବିଶେଷଣ ଓ ବାକ୍ୟାର୍ଥର ବିଶେଷଣ ବିଷୟ କୁହାଯାଇଛି, ସେଗୁଡ଼ିକ ସର୍ବଦା ବାକ୍ୟ ମଧ୍ୟରେ ଅପରିବର୍ତ୍ତିତ ଆକାରରେ ବ୍ୟବହୃତ ହୁଅନ୍ତି। ତେଣୁ ସେଗୁଡ଼ିକ ଅବ୍ୟୟର ଅଙ୍ଗୀଭୂତ। ଅବ୍ୟୟ ନାନା ଅର୍ଥରେ ବ୍ୟବହୃତ ହୋଇଥାନ୍ତି। ତେଣୁ ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ବିଭାଗ ସହଜ ନୁହେଁ। ଦେଖିବା କେତେକ ଶ୍ରେଣୀର ଅବ୍ୟୟ ବିଷୟ କୁହାଯାଇଛି। ଏକରେ ପଦାନ୍ୱୟୀ ଅବ୍ୟୟ। ବିନା, ପ୍ରତି, ଅପେକ୍ଷା ପ୍ରଭୃତି କେତେକ ଅବ୍ୟୟ ପଦ ଯୋଗରେ ଶବ୍ଦ ବିଶେଷ ବିଭକ୍ତି ବିଶିଷ୍ଟ ହୁଏ। ସେହି ସେହି ବିଭକ୍ତ୍ୟନ୍ତ ପଦ ସହିତ ସେ ଅବ୍ୟୟ ପଦମାନଙ୍କର ଅନ୍ୱୟ ଥାଏ। ତେଣୁ ଏମାନଙ୍କୁ ପଦାନ୍ୱୟୀ ଅବ୍ୟୟ ବୋଲାଯାଏ। ସୀତା ପତିଙ୍କ ସହିତ ବନକୁ ଗମନ କଲେ। ଏଠାରେ ସହିତ ପଦ ଯୋଗେ ପତି ଶବ୍ଦରେ ଷଷ୍ଠୀ ବିଭକ୍ତିର ଚିହ୍ନ ଯୋଗ କରାହେଇଛି। ସହିତ ଅବ୍ୟୟଟି ପତିଙ୍କ ପଦ ସହ ଅନ୍ୱିତ, ଅତଏବ ସହିତ ଗୋଟିଏ ପଦାନ୍ୱୟୀ ଅବ୍ୟୟ। ଅନେକ ସ୍ଥଳରେ ପଦାନ୍ୱୟୀ ଅବ୍ୟୟ ଥାଇ ମଧ୍ୟ ବିଭକ୍ତି ଚିହ୍ନର ଲୋପ ହୋଇଥାଏ। ଯଥା ଧନ ଅପେକ୍ଷା ବିଦ୍ୟାର ମୂଲ୍ୟ ଅଧିକ। ଧନର ଅପେକ୍ଷା। ନିମ୍ନଲିଖିତ ଅବ୍ୟୟଗୁଡ଼ିକ ପଦାନ୍ୱୟୀ ଅବ୍ୟୟ ରୂପେ ବ୍ୟବହୃତ ହେବା ସାଧାରଣତଃ ଦେଖାଯାଏ। ଅପେକ୍ଷା, ଅବଧି, ପର୍ଯ୍ୟନ୍ତ, ନିମିତ୍ତ, ପ୍ରତି, ବିନା, ସହ, ସହିତ, ଛଡ଼ା, ବାବଦ, ମାରଫତ, ତୁଲ୍ୟ, ପରି ଇତ୍ୟାଦି। ନିମ୍ନରେ କେତେକ ପଦାନ୍ୱୟୀ ଅବ୍ୟୟର ବ୍ୟବହାର ଦେଖା ଦିଆଯାଇଛି। ଦେଖନ୍ତୁ, ସେ ଧନ ଉପାର୍ଜନ ନିମିତ୍ତ ବିଦେଶ ଯାତ୍ରା କଲେ। ନିମିତ୍ତ। ପ୍ରାଚୀନ ଉତ୍କଳ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏଠି କ'ଣ ଅବ୍ୟୟ ହେଉଛି ପର୍ଯ୍ୟନ୍ତ। ତୋ ବିନା ମୋର ଅନ୍ୟ ଗତି ନାହିଁ। ବିନା। ଦେଖନ୍ତୁ, ମୁଁ ବାଳକ ତୁଲ୍ୟ ବେଳାଭୂମିରୁ ଉପଳ ଖଣ୍ଡ ମାତ୍ର ସଂଗ୍ରହ କରୁଅଛି। ତୁଲ୍ୟ। ତାଙ୍କର ସ୍ୱଦେଶ ପ୍ରତି ପ୍ରଗାଢ଼ ଭକ୍ତି ଅଛି। ପ୍ରତି। ପିତା ମାତା ପରି ଆଉ କେ ଅଛି ସଂସାରେ? ପରି। ସନ୍ତୋଷ ଛଡ଼ା ସୁଖର କିଛି ମୂଲ୍ୟ ନାହିଁ। ଛଡ଼ା। ବିଭକ୍ତି ସୂଚକ ଅବ୍ୟୟ ଦେଖିବା। ଦ୍ୱାରା, ଠାରୁ, କର୍ତ୍ତୃକ, ଦେହି, ଦେଇ ପ୍ରଭୃତି କେତେକ ଅବ୍ୟୟ ପଦ ଠିକ୍ ବିଭକ୍ତି ପରି କାର୍ଯ୍ୟ କରିଥାନ୍ତି। ଏପରିକି ଅନେକ ପଣ୍ଡିତ ଏମାନଙ୍କୁ ବିଭକ୍ତି ବୋଲି ଗ୍ରହଣ କରନ୍ତି। ସେମାନେ ପ୍ରକୃତରେ ବିଭକ୍ତି ସୂଚକ ଅବ୍ୟୟ ଏବଂ ସେମାନଙ୍କ ଯୋଗରେ ପୂର୍ବପଦ ବିଭକ୍ତି ବିଶିଷ୍ଟ ହୋଇଥାଏ। ଯଥା ହତ୍ୟାକାରୀ ପୁଲିସ ପୁଲିସଙ୍କ କର୍ତ୍ତୃକ ଧୃତ ହେଲା। ମୋ ଦେହି ଏ କାମ ହେବ ନାହିଁ। ତୁମ୍ଭଠାରୁ କିଏ ଟଙ୍କା ନେଇଛି? ବିଭକ୍ତି, ବିଭକ୍ତି ସୂଚକ ଅବ୍ୟୟ ଓ ପଦାନ୍ୱୟୀ ଅବ୍ୟୟର ପ୍ରଭେଦ। ନଦୀରେ ପ୍ରଚୁର ଜଳ ଅଛି। ଏଠାରେ ନଦୀ ଶବ୍ଦ ସହିତ ରେ ସଂଯୁକ୍ତ ହୋଇ ନଦୀରେ ପଦ ଗଠିତ ହୋଇଅଛି। ରେ ଗୋଟିଏ ବିଭକ୍ତିର ଚିହ୍ନ। ମୋର ତାହାଙ୍କଠାରେ ବିଶ୍ୱାସ ନାହିଁ। ଏହି ବାକ୍ୟରେ ଠାରେ ଏହି ଅବ୍ୟୟ ପଦଟି ତାହାଙ୍କ ମୂଳ ଶବ୍ଦ ସେର ଷଷ୍ଠୀ ବିଭକ୍ତି ସହିତ ସଂଯୁକ୍ତ ହୋଇ ସପ୍ତମୀ ବିଭକ୍ତିର କାର୍ଯ୍ୟ କରୁଅଛି। ଠାରେ ବିଭକ୍ତି ସୂଚକ ଅବ୍ୟୟ। ଏହା ସାଧାରଣତଃ ସପ୍ତମୀ ବିଭକ୍ତି ରୂପେ ଗୃହୀତ ହୋଇଥାଏ। ପିତ୍ତଳକୁ ସୁନାର ସହିତ ତୁଳନା କରାଯାଇ ନପାରେ। ଏଠାରେ ସହିତ ଅବ୍ୟୟ ଯୋଗେ ସୁନା ଶବ୍ଦର ଉତ୍ତର ଷଷ୍ଠୀ ବିଭକ୍ତି ହୋଇଅଛି। ସହିତ ଅବ୍ୟୟର ସୁନାର ପଦ ସହିତ ସମ୍ବନ୍ଧ ଅଛି। ତେଣୁ ସହିତ ହେଉଛି କ'ଣ? ପଦାନ୍ୱୟୀ ଅବ୍ୟୟ।
ଇଂରାଜୀରେ ପ୍ରିପୋଜିସନ୍ ଯେଉଁ କାର୍ଯ୍ୟ କରେ, ଓଡ଼ିଆ ଓ ସଂସ୍କୃତରେ ବିଭକ୍ତି, ବିଭକ୍ତିସୂଚକ ଅବ୍ୟୟ ଓ ପଦାନ୍ୱୟୀ ଅବ୍ୟୟ ସେହି କାର୍ଯ୍ୟ କରିଥାନ୍ତି। ଯଥା Man cannot live without air. Preposition. ନରଃ ବାୟୋଃ ବିନା ନ ଜୀବତି। ଏଇଟା ହେଉଛି ଅବ୍ୟୟ ଓ ମନୁଷ୍ୟ ବାୟୁର ବିନା ଜୀଇଁ ନପାରେ, ପଦାନ୍ୱୟୀ ଅବ୍ୟୟ। He fell down from the tree. ସଃ ବୃକ୍ଷାତ୍ ପପାତ। ସେ ବୃକ୍ଷରୁ ପଡ଼ିଲା। Learning is greater than riches. ଧନାଦ୍ ବିଦ୍ୟା ଗରୀୟସୀ। ବିଦ୍ୟା ଧନଠାରୁ ବଡ଼। ସଂଯୋଜକ। ସଂଯୋଜକ ଅବ୍ୟୟ ଦୁଇଟି ପଦର ବା ବାକ୍ୟର ଅର୍ଥକୁ ସଂଯୋଗ କରେ। ଯଥା ଓ, ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, ବି। ବିଯୋଜକ। ବିଯୋଜକ ଅବ୍ୟୟ ଦୁଇଟି ପଦର ବା ବାକ୍ୟର ଅର୍ଥକୁ ବିଚ୍ଛେଦ କରେ। ଯଥା କିନ୍ତୁ, ମାତ୍ର, ଅଥଚ, ତଥାପି, ପରନ୍ତୁ। ପରିମାଣସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପରିମାଣ ପ୍ରକାଶ କରେ, ତାହା ପରିମାଣସୂଚକ ଅବ୍ୟୟ। ଯଥା ଏତେ, ଯେତେ, ତେତେ, ଏତିକି, ଯେତିକି, ସେତିକି ଇତ୍ୟାଦି। କାଳବୋଧକ। ଯେଉଁ ଅବ୍ୟୟ କାଳ ବା ସମୟ ବୁଝାଏ, ତାହା କାଳବୋଧକ ଅବ୍ୟୟ। ଯଥା ତତ୍କ୍ଷଣାତ୍, ଏହିକ୍ଷଣି, ସର୍ବଦା, ସନ୍ତତ, ସମ୍ପ୍ରତି, ଯେବେ, କେବେ, ତେବେ, ଏବେ, ଅଧୁନା ଇତ୍ୟାଦି। ସମ୍ଭାବନାସୂଚକ। ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ, ତାହାକୁ ସମ୍ଭାବନାସୂଚକ ଅବ୍ୟୟ କହନ୍ତି। ଯଥା ଯଦି, ଯେବେ, ଯଦ୍ୟପି, କାଳେ ଇତ୍ୟାଦି। ନିଷେଧାର୍ଥକ। ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୁଏ, ତାହାକୁ ନିଷେଧାର୍ଥକ ଅବ୍ୟୟ ବୋଲାଯାଏ। ଯଥା ନ, ନା, ନଚେତ୍। ସାଦୃଶ୍ୟାର୍ଥକ। ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝାଇବା ପାଇଁ ବ୍ୟବହୃତ ହୁଏ, ତାହାକୁ ସାଦୃଶ୍ୟାର୍ଥକ ଅବ୍ୟୟ ବୋଲାଯାଏ। ଯଥା ଯେପରି, ସେପରି, ଯଥା, ତଥା, ପ୍ରାୟ, ଏମନ୍ତ, ପରି, ଏପରି, ଯେମନ୍ତ, ତେମନ୍ତ ଇତ୍ୟାଦି। ବୀପ୍ସାର୍ଥକ। ଯେଉଁ ଅବ୍ୟୟ ପୌନଃପୁନ୍ୟ ବା ବୀପ୍ସା ପ୍ରକାଶ କରେ, ତାହାକୁ ବୀପ୍ସାର୍ଥକ ଅବ୍ୟୟ କହନ୍ତି। ଯଥା ବାରମ୍ବାର, ପୁନଃ ପୁନଃ, ଥରକୁ ଥର, ମୁହୂର୍ତ୍ତକୁ ମୁହୂର୍ମୁହୁଃ, ହଟୁଣୁ ଇତ୍ୟାଦି। ବିକଳ୍ପାର୍ଥକ। ଯେଉଁ ଅବ୍ୟୟ ଦ୍ୱାରା ବିକଳ୍ପ ସୂଚିତ ହୁଏ, ତାହାକୁ ବିକଳ୍ପାର୍ଥକ ଅବ୍ୟୟ କହନ୍ତି। ଯଥା ବା, ଅବା, କିମ୍ବା, ନତୁବା, ନଚେତ୍, ନୋହିଲେ ଇତ୍ୟାଦି। ସମ୍ମତିସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ଦ୍ୱାରା ସ୍ୱୀକୃତି ବା ସମ୍ମତି ପ୍ରକାଶ ପାଏ, ତାହାକୁ ସମ୍ମତିସୂଚକ ଅବ୍ୟୟ ବୋଲାଯାଏ। ହଁ, ଆଜ୍ଞା, ଅବଧାନ ଇତ୍ୟାଦି। କ୍ରମବୋଧକ ଅବ୍ୟୟ। ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମ ବୁଝାଯାଏ, ତାହାକୁ କ୍ରମବୋଧକ ଅବ୍ୟୟ କୁହନ୍ତି। ଯଥା କ୍ରମେ କ୍ରମେ, ଧୀରେ ଧୀରେ, ଶନୈଃ ଶନୈଃ, ଆସ୍ତେ ଆସ୍ତେ ଇତ୍ୟାଦି। ନିଶ୍ଚୟବୋଧକ ଅବ୍ୟୟ। ନିଶ୍ଚୟ ବୁଝାଇବା ପାଇଁ ବ୍ୟବହୃତ ଅବ୍ୟୟର ନାମକୁ ନିଶ୍ଚୟବୋଧକ ଅବ୍ୟୟ କୁହାଯାଏ। ଯଥା ସିନା, ନିଶ୍ଚୟ, ନିତାନ୍ତ, ଅବଶ୍ୟ ଇତ୍ୟାଦି। 15ରେ ଦେଖିବା ଧ୍ୱନ୍ୟାନୁକାରୀ ଅବ୍ୟୟ। ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଧ୍ୱନ୍ୟାନୁକାରୀ ଅବ୍ୟୟ କୁହାଯାଏ। ଯଥା ଠନ୍ ଠନ୍, ଟକ୍ ଟକ୍, ଭାଁ ଭାଁ, ମଟ୍ ମଟ୍, ଭଡ଼୍ ଭଡ଼୍, ଭୋ ଭୋ, ବୁସ୍ ବୁସ୍ ଇତ୍ୟାଦି। କେତେକ ସ୍ଥଳରେ ଧ୍ୱନ୍ୟାର୍ଥକ ଅବ୍ୟୟରେ ସମଧ୍ୱନି ବିଶିଷ୍ଟ ଭିନ୍ନ ଭିନ୍ନ ପଦ ଲାଗେ। କେଁ କଟର, ଭେଁ ଭାଁ, କେଁ କାଁ, ରଣ ଭଣ, ଟକର ମକର, ଠୋ ଠା ଇତ୍ୟାଦି। ହେତୁବୋଧକ ଅବ୍ୟୟ। ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟ ହେତୁବୋଧକ ଅବ୍ୟୟ ନାମରେ ପରିଚିତ। ଯଥା ଏଣୁ, ତେଣୁ, ସୁତରାଂ, ଯେଣୁ, ଅତଏବ, ଘେନି ଇତ୍ୟାଦି। ଭାବବାଚକ ଅବ୍ୟୟ। ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ବିଷାଦ, ଘୃଣା ଇତ୍ୟାଦି ମନର କୌଣସି ଭାବ ପ୍ରକାଶ ପାଏ, ତାହା ଭାବବାଚକ ଅବ୍ୟୟ। ଯଥା ଆହା, ଓଃ, ଛି, ବା, ବାହାର, ସାବାସ୍ ଇତ୍ୟାଦି। ସମ୍ବୋଧନସୂଚକ ଅବ୍ୟୟ। କାହାରିକୁ ସମ୍ବୋଧନ କରିବା ବା ଡାକିବା ପାଇଁ ଯେଉଁ ଅବ୍ୟୟ ବ୍ୟବହୃତ ହୁଏ, ତାହାର ନାମ ସମ୍ବୋଧନସୂଚକ ଅବ୍ୟୟ। ଯଥା ହେ, ଆହେ, ଆରେ, ରେ, ଗୋ, ଲୋ, ଆଗୋ, ଅଇ, ଇଲୋ, ବେ, ଆବେ, ହଇଗୋ ଇତ୍ୟାଦି। ପ୍ରଶ୍ନବାଚକ ଅବ୍ୟୟ। କାହାରିକୁ କିଛି ପ୍ରଶ୍ନ କରିବା ସମୟରେ ବ୍ୟବହୃତ ଅବ୍ୟୟକୁ ପ୍ରଶ୍ନବାଚକ ଅବ୍ୟୟ କୁହାଯାଏ। ଯଥା କି, କ'ଣ, ପରା, ତ, ଟିକି ଇତ୍ୟାଦି। ପଦବିକାରମୂଳକ ଅବ୍ୟୟ। କେତେକ ପଦ ବିକୃତ ଆକାରରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥକୁ ନୂତନ ରୂପ ଦିଅନ୍ତି। ମାତ୍ର ସ୍ୱତନ୍ତ୍ର ଭାବରେ ଏମାନଙ୍କର କିଛି ଅର୍ଥ ନଥାଏ। ଏମାନଙ୍କୁ ପଦବିକାରମୂଳକ ଅବ୍ୟୟ ବୋଲାଯାଇପାରେ। ଯଥା ପାଠ ଶାଠ। ଏଠାରେ ଶାଠ ନିରର୍ଥକ ଶବ୍ଦ, ମାତ୍ର ପାଠ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥରେ ବିଶେଷତ୍ୱ ଆଣୁଅଛି। ଶାଠ ଏଠାରେ ପଦବିକାରମୂଳକ ଅବ୍ୟୟ। ସେହିପରି ଗଳ୍ପ ସ୍ୱଳ୍ପ, ଜମି ଫମି, ଗାଁ ଗଣ୍ଡା, ଚାକର ବାକର, ପିଲାଝିଲା, ବାସନକୁସନ, ଟଙ୍କା ଟୋକର, କନ୍ଦା କଟା, ଡାକ ହାକ ଇତ୍ୟାଦି। ଏକାଧିକ କେତେକ ସ୍ଥଳରେ ବ୍ୟବହୃତ ପଦର ସମଶ୍ରେଣୀୟ ବହୁ ବସ୍ତୁକୁ ବୁଝାଇବା ପାଇଁ ଓ ସେହି ପଦର ଏକାର୍ଥବୋଧକ ବା ସମାନାର୍ଥବୋଧକ ପଦ ଯହିଁ ସଙ୍ଗେ ବ୍ୟବହୃତ ହୁଏ। ଯଥା ଟଙ୍କା ପଇସା, ଧନ ଦୌଲତ, ଲୁଗାପଟା, ଘରବାଡ଼ି, ଜମିବାଡ଼ି, ଗଛ ବନ୍ଧାଛନ୍ଦା। ଆଳଙ୍କାରିକ ଅବ୍ୟୟ। କେତେକ ସ୍ଥଳରେ ବାକ୍ୟର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କୌଣସି କୌଣସି ଅବ୍ୟୟ ବ୍ୟବହୃତ ହୋଇଥାଏ। ବାକ୍ୟର ସୌନ୍ଦର୍ଯ୍ୟ ବଢ଼ାଇବା ବା ବାକ୍ୟ ଉପରେ ଜୋର ଦେବା ଛଡ଼ା ଏମାନଙ୍କର ଆଉ କିଛି ପ୍ରୟୋଜନ ନଥାଏ। ଏ ପ୍ରକାର ଅବ୍ୟୟକୁ ଆଳଙ୍କାରିକ ଅବ୍ୟୟ କୁହାଯାଏ। ଯଥା ଜୀବନ ମରଣ ତ ସଂସାରର ଦୈନନ୍ଦିନ ଲୀଳା। ସେ ତ ମନୁଷ୍ୟ ନୁହେଁ, ଦେବତା। ଆଚ୍ଛା କହିଲ, ତୁମେ କାହିଁକି ଆସିଛ? ତୁମେ ଯେ ଅଦ୍ଭୁତ କଥା କହୁଛ। ଗଲାଣି ତ ଗଲା କଥାରେ ସଙ୍ଗାତ। କାରଣସୂଚକ ବା କାର୍ଯ୍ୟସୂଚକ ଅବ୍ୟୟ। କେତେକ ଅବ୍ୟୟ ପଦ ବାକ୍ୟରେ ବା ରାଜ୍ୟ ସମଷ୍ଟିରେ ଯୋଡ଼ି ହୋଇ ବ୍ୟବହୃତ ହୁଏ ଓ ପ୍ରଥମ ଅବ୍ୟୟଟି କାରଣସୂଚକ ବାକ୍ୟ ପୂର୍ବରେ ଓ ଦ୍ୱିତୀୟଟି କାର୍ଯ୍ୟସୂଚକ ବାକ୍ୟ ପୂର୍ବରେ ବସେ। ଯଥା ଯେହେତୁ ଏଠାରେ ଅସହ୍ୟ ଗ୍ରୀଷ୍ମ ହେଉଅଛି, ତେଣୁ ମୁଁ ଏଠାରେ ରହିପାରିବି ନାହିଁ। କେତେକ ସ୍ଥଳରେ ପ୍ରଥମ ଅବ୍ୟୟଟି ସହ୍ୟ ରହେ। ଯଥା ସେ ସାଧୁ ବ୍ୟକ୍ତି, ଅତଏବ ମୋର ତାଙ୍କଠାରେ ବିଶ୍ୱାସ ଅଛି। ଏଠାରେ ପ୍ରଥମ ବାକ୍ୟ ପୂର୍ବରେ ଯେହେତୁ ଅବ୍ୟୟଟି ରହିଅଛି। ଯେପରି, ସେପରି, ଯଥା, ତଥା, ଯେଉଁପରି, ସେହିପରି, ଯେବେ, ସେବେ। ତ ଇଏ ତ ଥିଲା ଅବ୍ୟୟ ବିଷୟରେ ଆଲୋଚନା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଦୟାକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜି ପାଇଁ ରହିଲି, ନମସ୍କାର।